ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ପେପର ଲୋଡ଼ କରିକି ପଳେଇ ଆସୁଥିଲୁ ଜଲପାଇଗୁଡ଼ିରୁ, ସିଲିଗୁଡ଼ିରୁ କୋଲକାତା ଲୋଡ଼ ହେଇଯାଇଥିଲା, ସେ ବ୍ଲଗରେ ଦେଖିଥିଲେ। ଆଉ ଆସିକି ଆମେ ପହଞ୍ଚିଲୁ ସେଇ ବ୍ଲକରେ 250 କିଲୋମିଟର ଆମର ଜର୍ଣ୍ଣି ସରିଯାଇଥିଲା, 300 କିଲୋମିଟର ଜର୍ଣ୍ଣି ସରିଯାଇଥିଲା। ଆହୁରି 250 କିଲୋମିଟର ପାଖାପାଖି ଆମ ଟାର୍ଗେଟ୍ ଥିଲା। ସେ ବ୍ଲଗରେ ଦେଖିଥିଲେ, ସେଇଠୁ ଯେଉଁଠି ବ୍ଲଗଟା ସମାପ୍ତ କରିଥିଲି ସେଇ ଜାଗାରୁ ଷ୍ଟାର୍ଟିଂ କରୁଛି। ଆମର ଫାର୍କା 10-20 କିଲୋମିଟର ଆଗକୁ ପାସ୍ ହେଇଗଲୁ ଆଉ ସେଇଠୁ ବ୍ଲଗଟା ଷ୍ଟାର୍ଟ କରୁଛୁ। ଫାର୍କା 10 କିଲୋମିଟର ଆଗରୁ। ଆଉ କ'ଣ, ଗାଡ଼ି ବର୍ତ୍ତମାନ ମୁଁ ଛାଇ ଜାଗାରେ ଅଛି ଏଇଠି। ଆଉ ଏଇଠି ଗଛଟା ଅଛି ବୋଲିକି ଏଇଠି ଗୋଟେ ହୋଟେଲଟା ଅଛି, ହୋଟେଲଟା ବନ୍ଦ। ଆଉ ଭାବୁଛି ଏଇଠି ରୋଷେଇ ଫୋଷେଇ କରି ଖାଇ ପିଇକି ଯିବା, କାହିଁକିନା 11ଟା ବାଜିଗଲେ ବର୍ତ୍ତମାନ। 11ଟାରୁ ଷ୍ଟାର୍ଟ କରୁଛି blog. Like, comment, share, subscribe କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆଜି ଆମେ ଟାର୍ଗେଟ୍ ରଖୁଛୁ ରାତି 10ଟା 11ଟା ଭିତରେ ପହଞ୍ଚିବା ପାଇଁ, କାହିଁକିନା ଆଉ 250 କିଲୋମିଟର ଅଛି। ଆମେ ଯିବାର ଅଛି, ବର୍ଦ୍ଧମାନ ହେଇକି ଯିବାର ଅଛି। ଯେଉଁ ରୋଡ଼ରେ ଆମେ ଆସିଲୁ ସେଇ ରୋଡ଼ରେ ଯିବା। ଆଉ କାହିଁକିନା ରାସ୍ତା 50-60 କିଲୋମିଟର ଖରାପ ହଉ ପଛେ ସେପଟେ ଆମେ ପଳେଇବା। ଆଉ ଏପଟେ ସେପଟରେ କାହିଁକି ବୁଲିବାଲି ଏତେ ବାଟ ଯିବା, ଆଉ ଏପଟ ସୁବିଧା ହେବ। ଆଉ କ'ଣ, ଆଉ ଚାଲ, ଏଇଠି ଛାଇ ଜାଗାରେ ରହିଛୁ, ଦେଖିବା। ଆମର ଖାଇବା ପିଇବା ନାହିଁ, ସେ ବ୍ଲଗରେ ଦେଖିକି ଆସିଥିବେ ଠିକ୍ସେ ଆମର ଖାଇବା ପିଇବା ନଥିଲା। ଆଉ ଗ୍ୟାସ୍ ଫ୍ୟାସ୍ ସରିଯାଇଥିଲା, କାଲି ଖାଇବା ପିଇବା ହେଇନଥିଲା। ଆଉ ରାତିରେ ସେମିତି ଆଉ ଗୋଟେ ମାଜା ଆଣିକି ଆମେ ପିଇ ଦେଇଥିଲୁ ରାତିରେ। ଆଉ ସେଇଠୁ ବର୍ତ୍ତମାନ 11ଟା ବାଜିଲା ବୋଲି ଆଇକିନା ଏଇଠି ସକାଳୁ ସକାଳୁ ଗ୍ୟାସ୍ଟା ଦୋକାନ ଖୋଲିଥିଲା, ବାଟରେ ଦେଖିଥିଲି, ଗ୍ୟାସ୍ଟା ଲୋଡ଼୍ କରିଦେଇଥିଲି। ଆମର ହଗୁରା ବାବୁ ବସେଇଛନ୍ତି ଭାତ ଆଉ ଡାଲି ବସେଇବ। ଆଉ ଏପଟରେ ପୁରା ରେଡ଼ି ହେଇକି ଚାଲିଛି ରୋଷେଇ। ଆଉ ଟିକେ ସୁଲସୁଲିଆ ପବନ ବାଜୁଛି, ଗଛ ତଳେ ଅଛି ତ ଭଲ ଲାଗୁଛି। ଆଉ ଚାଲ, ରୋଷେଇ ଫୋଷେଇ ପାଉ, ଦେଖିବା, ଖାଇ ପିଇକି ଏଇଠୁ ଯିବାର ଅଛି। ହାଉଲେ ହାଉଲେ ଯିବା। ଆଉ କ'ଣ, ଆଜି ରାତି ସାରା ତ ପଡ଼ିଛି, ଦିନ ସାରା ପଡ଼ିଛି, ଟେନସନ୍ ନାହିଁ। କାଲି ଯାଇ ଖାଲି କରିବା। ଆଉ ଧାଙ୍କୁନି ଆମର ପହଞ୍ଚିବାର ଅଛି। ଧାଙ୍କୁନି ଏଇଠୁ ଆଉ 250 କିଲୋମିଟର ଟାର୍ଗେଟ୍। ଆଉ କ'ଣ, ଚାଲ, ଆମର ଭାତ କ'ଣ ହେଉଛି କ'ଣ ଏଇ ଡାଲି ଭାତ ହେବ, ଆଉ କ'ଣ ହେବ? ଆଉ ଏଇଠି କ'ଣ ଖାଇବ? ଏଇଠି ଖାଇବା ପିଇବା ବହୁତ ଟ୍ରବୁଲ୍ ହେଇଯାଉଛି ଆମର, ମାନେ ଇଣ୍ଟରେଷ୍ଟିଂ ଲାଗୁନି। ଆଉ କ'ଣ, ଆଉ ଲାଗି ରୁହ ବ୍ଲଗରେ, ଦେଖିବା ଆଗକୁ କହୁଛି କ'ଣ ନାହିଁ। ଆଉ ବର୍ତ୍ତମାନ ବାଜିଗଲେ 12ଟା 37। 12ଟା ଆମେ ସେଇ ଜାଗାରେ ଯେଉଁଟା ଆମେ ଥିଲୁ ସେଇ ଜାଗାରେ ଅଛୁ। ସେଇଠି ଆମର ରଖିଦେଇକି ଅଲରେଡ଼ି ଭାତ ସବୁ ହେଇଯାଇଛି, ଡାଲମା ଫାଲମା ହେଇଯାଇଛି, ଆଳୁ ଚୋଖା ଫୋକା ପୁରା ରେଡ଼ି। ଖାଲି ଏଇଠି ଗାଧୁଆ ଚାଲିଛି, କାହିଁକିନା ଏଇ ହୋଟେଲଟା ବନ୍ଦ ବୋଲିକି ଟ୍ୟୁବୱେଲଟା ସୁବିଧା ଅଛି, ଗାଧୁଆ ସୁବିଧା ଅଛି। ସେଥିପାଇଁ ମୁଁ କହିଲି ଆମର ଗାଧୁଆ ଫାଧୁଆ ତ ଠିକ୍ସେ ହେଇପାରିଲାନି, ଖାଲି ଯାହା ବର୍ଷାରେ ଯାହା ଭିଜିଥିଲି ସେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସଫା କରିଦେଉଛି। ଇଏ ହାଫ୍ ପ୍ୟାଣ୍ଟ ଫାଣ୍ଟ ସବୁ ବତୁରେଇ ଦେଇଛି ସ୍ରବରେ। ଆଉ ହଗୁରା ବାବୁ ଆମର ଗାଧଉଛନ୍ତି। ସେ 2-3 ଦିନ ହେଲେ ଗାଧେଇନି ପାର୍କିଂରେ ହେଲା, ଆଜି ମନ ହେଉଛି ଗାଧଉଛି। ଆଉ ବର୍ଷାରେ ତ ଭିଜିଲୁନି ଏତେ, ଆଁ ବର୍ଷାରେ ତ ଭିଜିଲୁ, ଗାଧଉଛି ଦେଖ। ଆଜି 5 ଦିନ ପରେ ଗାଧଉଛି କହିବାକୁ ଗଲେ, 5 ଦିନ ପରେ। ଆଉ
ଆଉ ପରଦିନ ଅପରଦିନ ତ ଗାଧେଇଥିଲି, ସେଠି ତ ବର୍ଷା ହେଲା, ତମେ ଗାଧେଇଲ ନାହିଁ, ମୁଁ ଗାଧେଇଲି ନାହିଁ। ଆଉ 5 ଦିନ କୋଉଠି ହେଲା? ଆଜି ତ
ହଉ ଚାଲ, ସେ ଯାହା ହଉ, ଆମର ବର୍ତ୍ତମାନ ସଫା ଫଫା କରିକି ଖାଇଦେଇକି ଏକାଥରେ ଏଇଠୁ ବାହାରିକି ଯିବା। ଆଉ କ'ଣ, ଭଲ ଲାଗୁଛି, ସୁଲସୁଲିଆ ପବନ ଲାଗୁଛି, ଟିକେ ଭଲ ଲାଗୁଛି ଏ ଜାଗାଟା। ଆଉ ଲେମ୍ବୁ ପୁରା ଫୁଲ ହେଇକି ଧରିଛି ଏ ଗଛରେ, ଲେମ୍ବୁ ହେଇକି, ଲେମ୍ବୁ ପୁରା ଫୁଲ ହେଇକି ଅଛି ଏ ଗଛରେ।
କହୁଛି କ୍ୟାମେରା କାହିଁକି ନାହିଁ, ଆଉ ନେଇଯିବା ଆଉ।
କ'ଣ?
ଲେମ୍ବୁ।
ଏଇଟା ହିନ୍ଦୁ ହୋଟେଲଟା ଜାଣିଛୁ ନା? ଏଇ ଠାକୁର ତୁଳସୀ ଗଛ ଅଛି ସେଇଠି, ରାଧାକୃଷ୍ଣ ଅଛି ଏଇଠି। ସେତେ ଆମେ ଏଇଠି ଟିକେ ଠିଆ ହେଇଗଲୁ। ଆଉ ଭଲ ଲାଗୁଛି ଜାଗାଟା, ମାଇଣ୍ଡ ଫ୍ରେଶ୍ ଲାଗୁଛି। ହୋଟେଲଟା ଖୋଲା ହେଇନି, ଖୋଲା ହେଇଥିଲେ ଠିଆ କରିବାକୁ ଦେଇଥାନ୍ତା।
ଭଲ ଲାଗିଥାନ୍ତା।
ଆଉ ରୋଡ଼ ଉପରେ ଠିଆ ହେବାକୁ ଦେବନି, ରୋଷେଇ କରିବାକୁ ଦେବେନି, ଆଉ ଗାଧୋଇବାକୁ ବି ଦେବେନି। ପାଣି ଯାହା ନେବା କଥା ନେବ। ଆଉ କ'ଣ, ଆଉ ଏଇ ସିଷ୍ଟମ୍ ହେଇଥାନ୍ତା। ଯାହା ହୋଟେଲଟା ବନ୍ଦ ଥିଲା ବୋଲିକି ଆମର ଟିକେ ସବୁ କାମ ହେଇପାରୁଛି ଗୋଟେ ଜାଗାରେ। ଏକାଥରେ ଏଇଠି କାମ ସାରି ଖାଇ ପିଇକି ବାହାରିବା। ଆଉ ଚାଲ, ଲାଗି ରୁହ, ଆଉ ଦେଖିବା। ବର୍ତ୍ତମାନ ବାଜିଗଲେ 1:08। ଚାଲନ୍ତୁ, ବର୍ତ୍ତମାନ ଆମର ଭାତ ଅଲରେଡ଼ି ବଢ଼ା ବଢ଼ି ପାଇଗଲେ। ଆଉ ଏପଟରେ ବସି ଯାଇଛି ବର୍ତ୍ତମାନ ଖାଇବା। ଆମର ହଗୁରା ବାବୁ ସଜବାଜ ହେଉଛି, ଚୁଟି ଫୁଟି ମୁଣ୍ଡ କୁଣ୍ଡଉଛି, ହିରୋ ହେଉଛି ଆଜି। ଆଉ ସେ ପଛରେ ଖାଇବେ, ମୁଁ ଖାଇବି ଶହେ ମୋର ଭୋକ ନା। ଏଇରେ ପଇସା ଏଇଠି ପଡ଼ିଯିବେ ଅଇଠା ପାଖରେ, ଉଠା।
ପଡୁ।
ପଡ଼ୁ। ଆଜି ଡାଲି ଲୁଣ ପଡ଼ିବ। ଡାଲି କେବେ ଗାଢୁଆ ଡାଲି ବନା ଜାଣେନି।
ବାବା, ଏଠି ମାଇକିନା ଅଛନ୍ତି।
ଖାଲି ପତଳା ମାଇକି ନା ଡାଲି ବନେଇଛି ଦେଖ, ପତଳା ପତଳା ଡାଲି, ପାଣି ଭାସୁଛି ନା। ଗାଢୁଆ ଟିକେ ବନାଇ କମ କମ, ସେଗୁଡ଼ା ନାହିଁ।
4 ଦିନ ହେଲା।
ଆଳୁ ଚୋଖାଟା ମୁଁ ଚକଟିଛି, ଦେଖିବା।
ଯେମିତି ବାଉଣ୍ଡ କରି ଖାଇଦେବା ସେଇଟା ନାହିଁ, ଗାଢୁଆ ଏଠି ମାଇକିନା ଅଛନ୍ତି ଟିକେ।
କାଲି ରାତିରେ ଟିକେ ଭାତ ଖିଆ ହେଇନି ନା, ଭୋକ ସହି ସହିରେ ଗ୍ୟାସ୍ ସରିଗଲା, ରୋଷେଇ ଫୋଷେଇ ହେଇପାରିଲାନି। ଏବେ ଟିକେ ଖାଇଦେବା ଶାନ୍ତିରେ, ସକାଳୁ କିଛି ଖିଆ ହେଇନା ନା। ଚାଲ ବର୍ତ୍ତମାନ ଖାଇଦେଇକି
ଅଛି, ତୁ ଖାଇବୁ।
ଖାଇଦେଇକି ଏକାଥରେ ଏଇଠୁ ହୋଲି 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 ଯିବା। ଆଉ ଯାଇକି ଏଇଠୁ 30-40 କିଲୋମିଟର ଗଲା ପରେ ଡାହାଣକୁ ମାରିବା, ଡାହାଣକୁ ଯାଇ ଫେରେ ବାହାକୁ ମାରିବା, ଯାଇକି ବର୍ଦ୍ଧମାନ। ଆଉ କ'ଣ, ସିଙ୍ଗଲ ରୋଡ଼ରେ ଯିବ। ଆଉ କ'ଣ।
ଚାଲ, ବର୍ତ୍ତମାନ ଖାଇକି ବାହାରିବା ବେଳାବେଳି, କାହିଁକିନା ଏବେ ଖାଇବା ଟାଇମ୍ ହେଇଗଲା ନା, ସବୁ ପୁଲିସ ବାଲା ପଳେଇଥିବେ ସେ ଟ୍ରାଫିକରୁ। ସେ ଟ୍ରାଫିକଟା ମେନ୍ ଆରଟିଓ ରହୁଛି, ସେଥିପାଇଁ ଆମେ ଛକି ତା ପୂର୍ବରୁ ରହିଗଲୁ, ରୋଷେଇ ଫୋଷେଇ କରି ଖାଇ ପିଇ ପୁରା ରେଡ଼ି ହେଇଗଲୁ। ତାପରେ ଚାଲିବା ଆଉ କ'ଣ। ଦେଖିବା, ଭାଗ୍ୟ ଭଲ ଥବ ଯଦି ଧରା ପଡ଼ିବାନି, ଆଉ ନଥିଲେ ଭାଗ୍ୟ ବେଳା ଖରାପ ଥବ ଯଦି ଧରା ପଡ଼ିବା ଆଉ କ'ଣ। ଆଉ ଇଆଡ଼େ ତ ସବୁ ରୋଡ଼ ସାରା ଷ୍ଟପ୍ ଗେଟ୍ଟା ଏବେ ଟ୍ରାଫିକ୍ ବାଇ ଟ୍ରାଫିକ୍ ସବୁଆଡ଼େ ଖାଲି ଷ୍ଟପ୍ ଗେଟ୍। ଖାଲି ସ୍ଲୋ କରିବ ମାନେ ପଳେଇ ଆସିବ ଡାହାଣ ପଟୁ ଓଡ଼ିଶା ଗାଡ଼ି ଦେଖିବ ମାନେ ପଳେଇ ଆସିବ, ଖଚ ବାଚ ଦିଅ, ଖଚ ବାଚ ଦିଅ।
ସକାଳେ ଦେଇଛୁ 500 ଫାଇନ ସିଟ୍ ବେଲ୍ଟ ପାଇଁ।
ଏ ସିଷ୍ଟମ ଆଉ କ'ଣ।
50 ଟଙ୍କା ଜାଗାରେ 500 ଟଙ୍କା ଦେଲା।
ହଁ, ବାବୁ ବସିଛି, ନହେଲେ କିଛି କହିବା କଥା, କିଛି କହୁନି। ମୁଁ ଚାଲିଛି ଗୋଟେ ଅନ୍ୟ ମନସ୍କର ଆଗରେ ଆଗରେ, ଆଉ କଣ ଦେଖିଲା ବେଳକୁ ହଠାତ୍ ଦେଖିଦେଇଛି, ନଜର ପଡ଼ିଗଲା ତାଙ୍କର ଆଉ କ'ଣ। ସିଟ୍ ବେଲ୍ଟ ପିନ୍ଧି ନଥିଲି, ଯାଉ ପୁଆ ଭଲା କରି ଲାଷ୍ଟକୁ ଆଇଲି ଆଉ କ'ଣ, ଖର୍ଚ୍ଚ ବାର୍ଚ୍ଚ ଦେଖି। ଆଉ ଚାଲ, ବର୍ତ୍ତମାନ ଗପିଲେ ଆଉ ଟାଇମ୍ ନାହିଁ, ଖାଇଦେଇକି ଜଲ୍ଦି ଶୀଘ୍ର ଆଗକୁ ପଳେଇବା। ଗୋଟେ ରୋଡ଼ କାମ ଚାଲିଛି, ଆମେ ପଶିଗଲୁ ଟୋଲଗେଟ୍ ପଇସା ବଞ୍ଚେଇବା ପାଇଁ। ଦେଖିଲା ବେଳକୁ ରୋଡ଼ କାମ ଚାଲିଛି ନା। ହଉ, ସେମିତି ଦେଖି ଦେଖି ଯିବାକୁ ପଡ଼ିବ ଆଉ। ବାଟ ସାରା ତ ରୋଡ଼ କାମ ଚାଲିଛି, ବେଶୀ ନା 40-50 କିଲୋମିଟର ରାସ୍ତା ଖରାପ ନା କ'ଣ। ପଳେଇବା ଆଉ ଡାଇରେକ୍ଟ ବର୍ଦ୍ଧମାନ ବାହାରିବା ଆଉ। ଚାଲ, ସେମିତି ଆଡ଼ଜଷ୍ଟିଂ କରି ଯିବାକୁ ପଡ଼ିବ ଆଉ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର
ଆମ
ପୁରା ବୋଲ୍ଟ ଗୋଟେ ପଶି ଯାଇଛି ଯେ
हमारा टायर में लौंडा घुस गया।
ପୁରା ବହୁତ କଷ୍ଟ ହେଉଛି ବାହାର କରିବା ପାଇଁ। ଯାଉ, ଦାଦା ଜଣେ ଆମକୁ ହେଲ୍ପ କରୁଛି। ତାଙ୍କ ଗାଡ଼ି ସେପଟେ ଟାୟାର ପଙ୍କଚର ହେଇଛି ତ ସେପଟେ ବନାବନି ଚାଲିଛି। ଯାଉ, ଆମକୁ ଦେଖି ହେଲ୍ପ କରୁଛି।
ଆରେ।
ଆଉ ଭାଇଙ୍କୁ ତାଙ୍କର ଜଗ୍ ଉଠୁନଥିଲା, ଆମ ଜଗ୍ଟା ଦେଲି। ସେ ତାପରେ ଯାଉ ଆସିକି ଆମର ବହୁତ ଚେଷ୍ଟା କରୁଛୁ ପ୍ଲାସ୍ରେ, କାହିଁକିନା ବୋଲ୍ଟ ସିଷ୍ଟମ୍ ଏକରେ ତାର ଲାଗିଯାଇଛି, ସେଥିପାଇଁ ବୋଲ୍ଟ ପୁରା ଉଠୁନି, ପୁରା ପୁରା ଟାଇଟ୍ ହେଇକି ଅଛି, ପ୍ଲାସ୍ ଲାଗୁନି। ଆଉ ସବୁ ଚକା ଠିକ୍ ଅଛି, ଖାଲି ସେ ଗୋଟେ ଚକାରେ ବୋଲ୍ଟ ପଶିଗଲା, କାହିଁକିନା ଖାଲ ଢିପ ରାସ୍ତା ନା, ପୁରା ରୋଡ଼ କାମ ଚାଲିଛି, ସେଥିପାଇଁ ଏମିତିଆ ହେଇଛି। ଆଉ କେଉଁଠି ହଠାତ୍ ବୋଲ୍ଟ ପଶିଗଲା, ଆଉ ବାହାରିଲା ବେଳକୁ ହଇରାଣ। ବହୁତ ଚେଷ୍ଟା କରୁଛି ଲାଗି ପଡ଼ିକି ବାହାରିଲା। ହଁ, ଆଉ ଟିକେ ଟିକେ।
ବାଣ୍ଡ ପଇଛି ଯେତେବେଳେ ବାହାରିବନି। ବାଣ୍ଡ ପଇଛି।
ଲମ୍ବା ପେଚକସଟା ଆଣିଲେ ହବନି?
ଲମ୍ବା ପେଚକଚ ଆଉ କୋଉଠି ଅଛି? ଲମ୍ବା ପେଚକଚ।
ହଁ, ଏଇଠି ବାହାରିଲା। ଦାଦା ବାହାର କରିଦେଲା, ଲାଗି ପଡ଼ି ନା ନାଇଁ? ତୁ କ'ଣ ବାହାର କରିଥିଲୁ ଦାଦା? Thank you, thank you. ଯାଉ, ଲାଗି ପଡ଼ି ବାହାର କରିଦେଲା। ବିରିଡ଼ି ବାହାର କଲେ। କେତେ ଜିନିଷ ଆଣି ଥୁଆ ହେଇଛି, ବାହାର କରି ପାରିଲାନି ଲାଷ୍ଟ ଦାଦା ବାହାର।
इसमें निकाल के इसमें घुसा ले।
इसमें ঘুষাতে। হ্যাঁ দাদা, আর এখান থেকে বর্ধমান কত কিলোমিটার আছে? হ্যাঁ, আর 60 কিলোমিটার। ହଁ, ଆଉ 60 କିଲୋମିଟର ଏଇଠୁ ଅଛି। ଯାଇକି ତା ପୂର୍ବରୁ କୋଉଠି 10-20 କିଲୋମିଟର, 10-20 କିଲୋମିଟର ପଛରେ ଯାଇକି ରହିବା, କାହିଁକିନା ନୋଟରେ ଅଛି ନା, ସିଟି ଭିତରେ ହେଇକି ଯିବ ବର୍ଦ୍ଧମାନ। ଆଉ ସେଥିପାଇଁ ଏଇଠୁ ପଳେଇବା ଏବେ ବେଳାବେଳି ଆଉ କ'ଣ। ଯାଉ ଯାଉ, ବୋଲ୍ଟଟା ବାହାରିଗଲା, ଗୋଟେ ଟେନସନ୍ ଗଲା। ହାୱା ଯାଉଛି, ଦେଖିଲୁ ପାଣି ଢାଳି ହାୱା ଯାଉଛି ନା ବୋଲ୍ଟ ଦେଆନି।
সাইড হয়ে গেছে।
সাইড হয়ে গেছে, সেজন্য লেট হচ্ছে বার করতে। সিধা ঢুকলে বাইরে যেতে, সাইডে মানে সাইডে বসিগলা ତ ସେଟା লেট।
সুতোগুলো ছিল না, সুতোগুলো টেনে বেরিয়ে আসতে হবে।
ଚାଲ, ଏଇଠୁ ବର୍ତ୍ତମାନ ଯିବା ହାଉଲେ ହାଉଲେ ଆଉ ବର୍ଦ୍ଧମାନ ପାଖାପାଖି ଯାଇକି ରହିବା। 9ଟି ରାତି, 9ଟି ରାତିରେ 9ଟା ଛାଡ଼େ ନା, 9ଟାରେ ଛାଡ଼ିବ। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ।
ଭଜା ଭଜି ଭଜା ପୁରା ଅଧା ଅଧି ହେଇଗଲା ଆଳୁ ଭଜା। ବର୍ତ୍ତମାନ ପିଆଜ ପକେଇଦେବା, ସ୍ମେଲ୍ ଭଲ ହେବ। ତାର ହଳଦୀ ଟିକେ ପକେଇଦେ। ବର୍ତ୍ତମାନ ମୋର ହଳଦୀ ପଡ଼ୁଛି ଅଧା ଭଜାରେ, କାହିଁକିନା ଆଗତୁରା ପକେଇଥିଲେ ଭାଜିଲା ବେଳକୁ ଲାଗିଯାଇଥାନ୍ତା। ବର୍ତ୍ତମାନ ପିଆଜ ଆଉ ହଳଦୀ ପକେଇଦେଲା, ସ୍ମେଲଟା ହେବ। ପିଆଜ ଟିକେ ଅଧା ସିଝା ହେଇଯିବ, ସ୍ମେଲଟା ଭଲ ବାଜିବ, ଭଲ ସ୍ମେଲଟା ହେବ ବୋଲି ଏମିତି ଷ୍ଟାଇଲରେ ପଡ଼ିଛି ଲାଷ୍ଟକୁ ଆଉ ଅଧାରେ। ଆଉ
ଘରଣୀ ରୋଷେଇ ଆଉ।
ଠିକ୍ ସ୍ମେଲ୍ କେମିତି ହେବ ମୋତେ କହିବେ ହେଲା। ପିଆଜଟା ଫାଷ୍ଟରେ ପଡ଼ିଲେ ସ୍ମେଲଟା ଅଲଗା ଆସିଥାନ୍ତା, ପୋଡ଼ି ଯାଇଥାନ୍ତା। ଏବେ ଅଧାରେ ପଡ଼ିଛି ନା, ପିଆଜଟା ରହିବ ଗୋଟା ଗୋଟା ଆଉ ସ୍ମେଲଟା ଭଲ ହେବ ଭଜାଟା। ଥରେ ଟ୍ରାଏ କର।
କରିଛି।
ପୁରା ଘାଣ୍ଟି ଦେ, ଭଲ କରି ଘାଣ୍ଟି ଦେ, ହଳଦୀ ପଡ଼ିଯାଇଛି।
କରିଛି ବେଲି ତ।
ଲାଗିବନି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଭଜା ପୁରା ଓକେ, ପୁରା କଡ଼ା ଭାବରେ ରହିଗଲା ଆଳୁ ଭଜା। ଚାଲନ୍ତୁ, ବର୍ତ୍ତମାନ 9ଟା ବାଜିଗଲେ। ବର୍ତ୍ତମାନ ଆମର ବଢ଼ା ବଢ଼ି ଅଲରେଡ଼ି ପାଇଗଲେ। ଆଉ ଖାଇଦେଇକି ଏଇଠୁ ଏକାଥରେ ଏଇଠୁ ବଢ଼ିବା। ଏଇଠୁ ବର୍ଦ୍ଧମାନ ଅଛି କେତେ, 15-20 କିଲୋମିଟର ପାଖାପାଖି ବର୍ଦ୍ଧମାନ ଅଛି। ତା ପୂର୍ବରୁ ରହିଗଲୁ, କାହିଁକିନା ଆମର ଡକ୍ୟୁମେଣ୍ଟ ଠିକ୍ ସେ ନାହିଁ, ସେଥିପାଇଁ ଗଳି ଆଡ଼ୁ ଗଲୁନୁ। ଆଉ ଫାଙ୍କାରେ ଅଛୁ। ଗୋଟେ petrol pump, Indian oil petrol pump ସାଇଡ଼ରେ ଯାହା ଗୋଟେ ଜାଗା ଥିଲା ସାଇଡ଼ରେ, ସେଇଠି ରଖିଦେଲୁ। ଆଉ କ'ଣ, କାହିଁକିନା ଆମର ଦଣ୍ଡା ଟ୍ୟାକ୍ସ ନାହିଁ, ଅଥରାଇଜେସନ୍ ନାହିଁ। ଆଉ ଅଥରାଇଜେସନ୍ ଅଛି କିନ୍ତୁ ଦଣ୍ଡା ଟ୍ୟାକ୍ସ ନାହିଁ ଆଉ ମେକାନିକ୍ ନାହିଁ, କାହିଁକିନା ଆମର ପୁଲିସ ବାଲା ବାଟ ସାରା ମାନେ ଧରୁଛନ୍ତି। ବହୁତ କଷ୍ଟରେ ରିକ୍ୱେଷ୍ଟ କରି ଏପଟ ସେପଟ କରିକି ଆଉଛି, ନହେଲେ ଆମର ଫାଇନ୍ ହେଇଯିବେ। କାହିଁକିନା ଆମର ୱେଷ୍ଟ ବେଙ୍ଗଲରେ ନିୟମ, ଆମର ଦଣ୍ଡା ଟ୍ୟାକ୍ସ, ଅଥରାଇଜେସନ୍ ଆଉ ମେକାନିକ୍ ଏଗୁଡ଼ା ଓକେ ଥବ ଯଦି, ବାଟ ସାରା ପୁଲିସ ବାଲା କହୁଛି ଟେନସନ୍ ନାହିଁ, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ନେଇକି ଛାଡ଼ିଦେବେ। ଆଉ ସେଗୁଡ଼ା ନଥିଲେ ଫାଇନ୍ କରିବାକୁ ଯିବେ, ଲାଷ୍ଟକୁ ପଇସା ବହୁତ ପଇସା ଦେଇକି ଚାଲିବାକୁ ପଡ଼ୁଛି। ସେଥିପାଇଁ ଫାଙ୍କା ଜାଗା ଦେଖି ଦେଖି ରହୁଛି। ଆଉ ଆଗତୁରା ଗଲେ ମାନେ ଚଢ଼ାଙ୍କ ଭଳିଆ ପଳେଇଲେ ପୁରା ଗହଳି ଜାଗାକୁ, ସେଇଠି ଟିକେ ଆଭେଲେବୁଲ୍ ପୁଲିସ ବାଲା ବୁଲୁଛନ୍ତି, ଆଉ ଇଏ ଦେଖି ଚାହିଁ ଚାଲିବାକୁ ପଡ଼ୁଛି। ଆଉ କ'ଣ।
ତମେ
ଦେଖିବା, ନଅଟାରେ ଆମର ଛାଡ଼ିବ, 10ଟାରେ କ'ଣ ନଅଟାରେ ଛାଡ଼ିବ ବୋଲି ଶୁଣୁଛି। ଆମେ ତ ବର୍ତ୍ତମାନ 9ଟା ବାଜିଗଲେ, ଖାଇଦେଇକି ରେଡ଼ି ହେଇଯିବ ଅଧଘଣ୍ଟା ଆଗରୁ 9:30ରେ। ଏଇଠି ଆସ୍ତେ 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 ଚାଲିବା, ସେଇଠୁ ଯିବା ଭିତରେ ଆମ ନଅଣ୍ଟ୍ରି ଟାଇମ୍ ହେଇଯାଇଥିବ। ଆଉ କ'ଣ, ଚାଲ ବର୍ତ୍ତମାନ ଖାଇବା, ଖାଇଦେଇକି ଯିବା ଥାନକୁନି। ଆଉ କ'ଣ, ଚାଲ। ଆମର ଭଜା ପୁରା ଦେଖିଲୁ, ପିଆଜ ଗୁଡ଼ା କେମିତି ଦେଖାଯାଉଛି, ଗୋଟା ଗୋଟା ଅଛି ପୁରା, ସ୍ମେଲ୍ ଭଜା ସ୍ମେଲ୍ ଅଲଗା ହେବ, ବୁଝିପାରିଲେ କି? ଆମ ସଉଦାପତ୍ର କିଣା ହେଇନି ବାଟରେ, ପନିପରିବା କିଛି କିଣା ହେଇନି, ସେଗୁଡ଼ା ଆଡ଼ଜଷ୍ଟ କରିକି ଖାଇକି ଯିବା କଥା। ଆଉ କ'ଣ, ଚାଲ। Good morning. ଆଜି ହେଲା ନେକ୍ସଟ ଦିନ ସାଙ୍ଗମାନେ। ଆଉ କାଲି ତ ରାତିରେ ଆସି ପହଞ୍ଚି ଯାଇଥିଲୁ ଥାନକୁନି। ଥାନକୁନି ଆଉ ଏଠି 10-15 କିଲୋମିଟର ଅଛି, ତା ପଛରେ ଅଛି। ବର୍ତ୍ତମାନ ଗାଡ଼ି ମୋର ସେପଟରେ ଅଛି। ଚାଲ ଟିକେ ଚା ପିଇଦେବା, କାହିଁକିନା ଏଇ କେବିନ ଦୋକାନରୁ ଚା ପିଇଦେବା। ଏମିତି କେବିନ ଦୋକାନ ଦି ସାଇଡ଼ରେ ବହୁତ ଦୋକାନ ଅଛି, ଆଉ ରାତି ସାରା ସେମିତି ଚା ଦୋକାନ ଖୋଲା ରହୁଛି। ଯିଏ ଯାହାର ସର୍ଭିସ୍ ରୋଡ଼ରେ ପୁରେଇକି ରେଷ୍ଟ ନେଉଛନ୍ତି, କିନ୍ତୁ ମେନ୍ ରୋଡ଼ ଉପରେ ଗାଡ଼ି ରଖିବାକୁ ଦେଉନାହାନ୍ତି। ଚାଲ ଟିକେ ଚା ପିଇ ଦେଇକି ଯିବା, ଆଗକୁ ପଳେଇବା। ଆମର ଥାନକୁନି ଟୋଲଗେଟ୍ ପଛକୁ କୋଉଠି ରହିବା, କାହିଁକିନା ଆଉ ରାତିରେ ଗଲିନି, ସିଆଡ଼େ ଚୋରି ଚାରି କ'ଣ ହେଉଛି ବୋଲି ଶୁଣିଥିଲି, ସେଥିପାଇଁ ତା ପୂର୍ବରୁ ରହିଲି। ଏଇ ସର୍ଭିସ୍ ରୋଡ଼ରେ 40-50ଟା ଗାଡ଼ି ଖଣ୍ଡେ ଥିଲା, ଗାର୍ଡ଼ ଥିଲା, ଜଗିଥିଲା ରାତି ସାରା, ସେଥିପାଇଁ ରାତି ଏଇଠି ଶୋଇପଡ଼ିଲି। ଆଉ କ'ଣ, ଚାଲ ବର୍ତ୍ତମାନ ଚା ପିଇକି ଯିବା ଥାନକୁନି ପାଖାପାଖି ଯାଇକି ଫୋନ୍ କରିବା। ଆଉ କାଲି ତ ଥାନକୁନି ପାଖରେ କେଉଁଠି ଖାଲି ହେବ କହୁଥିଲା, କିନ୍ତୁ ଆଡ୍ରେସ୍ ଠିକ୍ ସେ ଆଡ୍ରେସ୍ ଦେଲାନି। ଆଉ ଦେଇଥିଲା ଯେ ଗୋଟେ ଭୁଲ ଆଡ୍ରେସ୍, କିନ୍ତୁ ସେ ଆଡ଼ୁ ଆମର ଯିବନି। ଆମର ଯେଉଁ ଚାଲାଣରେ ଆଡ୍ରେସ୍ ପଡ଼ିଛି ସେ ଆଡ୍ରେସ୍ରେ ଯିବ ଥାନକୁନି। କହୁଥିଲେ କୋଲକାତା ଭିତରେ କେଉଁଠି ପୁରେଇବା ପାଇଁ, କିନ୍ତୁ ଆମେ ସେପଟୁ ଯିବାର ନାହିଁ। ଆଉ ଚାଲ ବର୍ତ୍ତମାନ ଚା ପିଇକି ମାଇଣ୍ଡ ଫ୍ରେଶ୍ କରିକି ଯିବା। ଆଉ କ'ଣ, ଗାଡ଼ି ବର୍ତ୍ତମାନ ସେପଟରେ ଅଛି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଥାନକୁନି ଟୋଲଗେଟ୍ ପାର କରି ଠିଆ ହେଇଛି। ଏଇଟା ହେଲା ଥାନକୁନି ଟୋଲଗେଟ୍। ଆଉ ପାର୍ଟି ସାଙ୍ଗରେ ଯୋଗାଯୋଗ ଚାଲିଛି, ତାଙ୍କର ମାଲ ଏପର୍ଯ୍ୟନ୍ତ ସଠିକ୍ ନାହିଁ, କେଉଁଠି ଖାଲି କରିବେ କ'ଣ ନାହିଁ। ବର୍ତ୍ତମାନ ବାଜିଗଲେ 10:30, 11ଟା ପାଖାପାଖି। ଆଉ ତାହେଲେ ଛତୁକୁ ତ ପିଇ ଦେଇକି ଗାଡ଼ି ଟିକେ ଗଡ଼ିବା। ଆଉ କ'ଣ, ଏଇଠି ପାର୍କିଂ ଅଛି ଯେ ଏଇ ସାଇଡ଼ରେ ପାର୍କିଂ କହୁଛନ୍ତି 250 ଟଙ୍କା। ସେଥିପାଇଁ ମୁଁ କହିଲି ନାଇଁ, ପାର୍କିଂ ପୁରା ନାହିଁ, ସର୍ଭିସ୍ ରୋଡ଼ କାମ ଚାଲିଛି, ଏ ମଝାମଝି ଟୋଲଗେଟ୍ ରଖିଦେଇଛି। କାହିଁକିନା କୋଲକାତା ୱେଷ୍ଟବେଙ୍ଗଲରେ ନିୟମ ମେନ୍ ରୋଡ଼ ସାଇଡ଼ରେ ଗାଡ଼ି ରଖିବାକୁ ମନା। ଆଉ ରଖିଦେଇଥିବ ଯଦି ପଳେଇ ଆସିବ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ବାଲା ଆସିକି ସାଙ୍ଗେ ସାଙ୍ଗେ ଫାଇନ୍ କରିଦେବେ, ନହେଲେ ପଇସା ପତ୍ର ନେବେ, ଦୁନିଆ ଲଫଡ଼ା କରିବେ। ଆଉ ଦେଖାଯାଉ, ବହୁତ ଗାଡ଼ି ତ ଠିଆ ହେଇଛି ଏଇଠି, ସେଥିପାଇଁ ମୁଁ ରୋଡ଼ ମଝିରେ ରଖିଦେଲି ଟୋଲଗେଟ୍ ପାର କରିକି। ଆଉ କାହିଁକିନା ପଛରେ ଠିଆ ହେଇଥିଲି ସେ ଟୋଲଗେଟ୍ ପଛରେ, ସେଇଠୁ ଟ୍ରାଫିକ୍ ବାଲା ଯାଇକି ରଖିବାକୁ ଦେଲାନି, ଲାଷ୍ଟକୁ ଏଇଠି ଆଣି ରଖିଲି। ତଥାପି ସେ ଫାଇନ୍ କ'ଣ କଲା, ଅନଲାଇନ୍ରେ ଯୁକ୍ତିତର୍କ କରିକି ଝଗଡ଼ା କରି ଆଜ୍ଞା କରିଦେ, ଯାହା କରିବା କଥା କରେ ହେଲା। ଆଉ ଚାଲ, ଛତୁ ଗୁଣ୍ଡ ଟିକେ ପିଇ ଦେଇକି ବସିବା ଗାଡ଼ିରେ, ଅନେଇକି କେତେବେଳେ ପାର୍ଟି ନମ୍ବର ଦେଉଛି କ'ଣ ନା ଯୋଗାଯୋଗ କରି। ଏଇଠି ଆଖପାଖ କେଉଁଠି ଖାଲି ହେବ ବୋଧେ ଥାନକୁନି ସାଇଡ଼୍ରେ, କିନ୍ତୁ ଆଡ୍ରେସ୍ ଠିକ୍ ସେ କହିପାରୁନି। ଆଉ କ'ଣ କେଉଁ କମ୍ପାନୀରେ କେଉଁଠି କ'ଣ ଯିବ କହିପାରୁନୁ। ଆଉ କ'ଣ ଦେଖିବା, ସେମାନେ କେତେବେଳେ କହିବେ କ'ଣ ନାହିଁ ଦେଖିବା। ଆଉ ଏଇଠି ଥାଉ ଗାଡ଼ି, ଦେଖିବା, ନହେଲେ ଏଇଠି ପାର୍କିଂ ଦୁଣ୍ଡ କଲେ ଯାଇକି ପଳେଇବା କେଉଁଠି ପାର୍କିଂ ଫାର୍କିଂ ଦେଖି ଗାଡ଼ି ଲାଷ୍ଟ ବାଧ୍ୟ ହେଇକି ପୁରେଇବା। ଆଉ କ'ଣ, ଚାଲ ବର୍ତ୍ତମାନ ଛତୁ ଗୁଣ୍ଡ ପିଇ ସାରେ। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ପାର୍କିଂରେ ପୁରେଇ ଦେଲୁ। ଗାଡ଼ି ବର୍ତ୍ତମାନ ସେଇଠି ଥୋଇ ଦେଇଛି। ସେଇଟା ଛୋଟିଆ ପାର୍କିଂଟା, ଆଉ ଗୋଟେ ବଡ଼ ପାର୍କିଂ ସେପଟେ ଥିଲା। ଏପଟେ ପାର୍କିଂରେ ମନେ ହେଲା କି ନା ଏପଟେ ଥୋଇଦେବା ଭଲ ହେବ, ମଝାମଝି ରଖିଦେଇଛି, ପୁରା ମଝାମଝି ଅଛି। ଆଉ କ'ଣ, ଏ ଟୋଲଗେଟ୍ ପାଖରେ। ଆଉ କ'ଣ, ସେଇଠୁ ଆଉ ରହିଲିନି, କାହିଁକିନା ଟ୍ରାଫିକ୍ ବାଲା ଆସୁଛି, ସେ ଦୁନିଆ ପଚରା ପଚରି କରୁଛି, ସେଥିପାଇଁ ବାଧ୍ୟ ହେଇକି ନାହିଁ ପାର୍କିଂରେ ପୁରେଇ ଦେବା, ନିଜ ସେଫ୍ଟିରେ ରହିବା, ଟେନସନ୍ ନାହିଁ। ଆଉ ପଇସା ଯାଉ ଯାଉ, ଆଉ ଟେନସନ୍ କ'ଣ ଅଛି? ଆଉ ରୋଡ଼ ସାଇଡ଼୍ ରଖିଲେ ବହୁତ ଟେନସନ୍ ଲାଗେ। ଆଉ ଚାଲ, ଗାଡ଼ିଟା ଥୋଇ ଦେଇକି ଦେଖିବା ଆଉ ପାର୍ଟି କେତେବେଳେ କ'ଣ ଫୋନ୍ କରିବେ କ'ଣ ନାହିଁ ଦେଖିବା। ଆଉ କ'ଣ ଦେଖ।
बीड़ी सिगरेट का गुड़ हटता है।
हाँ, बहुत ज़्यादा रखा है सामान ना, क्या आप खुद बनाता है ना?
हाँ। ये मंदिर पे रखने का नारियल और कलश।
हाँ, वो कितना लेता है?
पहले देख लीजिए, फिर आप बता रहा है। ये नमक रखने का है, नमक इसमें कभी गीला नहीं होगा। नमक कोई भी चीज़ में रखेगा नमक गीला होता है, इसमें रखेगा जैसे रखेगा वैसे रहेगा। ये 2, 3, 4 ऐसे लेते हैं। मिर्च मसाला रखता है। बस इतना आइटम है देखो।
हेमदस्ता है।
हाँ, ये हमाल दस्ता है।
हाँ। वो क्या क्या कितना लेगा सब?
सबका?
हाँ।
ये देखो, ये कटोरा मांगने का 135 रुपया पीस। लेने का 100 रुपया। ये हो जाएगा 400। ये मांगेगा 150। लेगा 100 रुपया। 500, 600, 6 और 2 8, 8.5, 8.5, 900 कुछ ज़्यादा होता है, 100 रुपया होता है दोनों को मिला के। 850, चलो 900 मान लिया। ठीक है, ये मांगेगा 135 रुपया, लेने का इसका 100 रुपया।
वो वाला है, घर में है, रुको।
ये चीज अलग चीज।
वो रहने दो, रहने दो आपका बस। वो है, घर में है।
अच्छा, ये लाइट?
हाँ, लाइट दे दो। लाइट कितना?
ये आपका 900 और 3 1200, 1250 रुपया होगा ये सबका। अब लेना।
1250 ज़्यादा बोल रहा है और कम ना।
ये कोई दुकान में जाएगा उस्ताद, बुरा मत मानना मेरा बात तो, कोई दुकान में जाएगा ये दो लाइट खरीदने में आपको 1000 रुपया पड़ जाएगा। ये मेरा चैलेंज, हम बचपन से यही लाइन पे है। ये परसों यहाँ एक गाड़ी वाला 1500 का माल लिया, यहाँ से गया वो टोल का, वहाँ वो लोग दो ड्राइवर खलासी मिल के लिया 1500। उसी दिन तीन आदमी का पास माल बेचा 1500-1500 का। ये एक बार ले जाएगा।
वो खोला खोली सिस्टम है लंटन?
लालटेन।
खोलेगा तो खोलो तो।
ये आपका लड़का बच्चा खोल के बदल देगा, आपको टेंशन लेना नहीं होगा। ये देखो, खाली एक स्क्रू खोलना है। एक स्क्रू निकाल देगा, ये साइड हो जाएगा, ये ऊंचा हो जाएगा। शीशा खोल के रख दो। अब ये बल्ब होल्डर तार जो बदलना है बदल के लगा दो। शीशा बैठेगा थोड़ा सा, चार्जर बल्ब लगा देना, लाइन चला जाएगा।
वो कितना लेगा?
हैं?
वो ये वाला, हाँ।
हाँ, कितना?
हाँ।
कितना लगेगा? ये जोड़ी का 350, दो का एक लीजिएगा 200 रुपया पड़ेगा।
दो लेके क्या करेंगे?
ये बोला ना एक बार कि देख।
ଚାଲ ସାଙ୍ଗମାନେ, ତାଙ୍କର ଏଠି ବାଛିକି ଫାଇନାଲ୍ କରି କ'ଣ ନେବା। ଆଉ ଗୋଟେ ଦୁଇଟା ନେବା, ଏକ, ଦୁଇ, ତିନି, ଚାରିଟା, ତିନିଟା ଜିନିଷ ଦେଖିବା ଆଉ ନେବା। ଆଉ ଚାଲ, ଭିଡ଼ିଓ ଖବର ନେଇବି। ଦେଖିଲା ବେଳକୁ ଏବେ କହୁଛି ରହ ରହ ରହ, ମୁଁ କ୍ୟାମେରା ଅନ୍ କରେ, ସାଙ୍ଗେ ସାଙ୍ଗେ ପକେଇ ଦେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମର କେତେଟା ବାଜୁବ ଟାଇମ୍? 10ଟା 4, ନାଇଁ, 10ଟା 4 ବାଜିଗଲେ। ଭାତ ହେଇସାରିଛି, ଖାଲି ଡାଲି ଛୁଙ୍କ ମାରିଲା ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଆଉ ଆଳୁ ଚକେଇ ଦେବା, ଆଳୁ ଦଳା ଦଳି କରିଦେବା ଆଉ ନା କ'ଣ? ଖାଇଦେବା ଆଉ।
ମୋ ମୁହଁଟା କାଇଁ ଦେଖ ଯୋଉ।
ଟ୍ରାନ୍ସପୋର୍ଟ ବାଲା ଏପର୍ଯ୍ୟନ୍ତ ଯୋଗାଯୋଗ, ଟ୍ରାନ୍ସପୋର୍ଟ ଫୋନ୍ କରିଥିଲି, ସେ ପାର୍ଟିକୁ ଲଗେଇଥିଲି, ଏପର୍ଯ୍ୟନ୍ତ ତାଙ୍କର ଖବର କିଛି ଆସୁନି। ପାର୍କିଂରେ ଅଛୁ ସେତେବେଳୁ ଖରା ମାନେ 11ଟା 12ଟା ପାଖାପାଖିରେ ଆମେ ପଖାଳ ଖାଇ ଦେଇଥିଲୁ ଆଳୁ ଭାଜିକି, ସେଇଠୁ ଶୋଇ ପଡ଼ିଥିଲୁ। ଗାଧୋଇ ଫାଧୋଇ ବର୍ତ୍ତମାନ ସବୁ ବର୍ତ୍ତମାନ ଆମର ଡାଲି ଫାଲି ଭାତ ହେଇଯାଇଛି। 10ଟା ବାଜିଗଲେ, 10ଟା 4 ହେଇଗଲେ।
ଆଉ ଦେଖାଯାଉ, ବାଚନ ଏପର୍ଯ୍ୟନ୍ତ ଫୋନ୍ କରିନି। ମୁଁ କହିଲି କ'ଣ କହୁଛି କ'ଣ ନାହିଁ, ଗୋଟେ ବେକାର ମାଲଟା ନେଇଗଲି ଆମର। ପେପର ଆଣିକି ଆସିଛି, ଗୋଟେ ଡୋକା ଡୁକି ନାହିଁ, କିଛି ନାହିଁ। ଯିଯାର ଖେମକାଲିରେ ରହିଛନ୍ତି ଆଉ ଅଛି ପାର୍କିଂରେ। ଦେଖାଯାଉ ସକାଳୁ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଚାଲ ବର୍ତ୍ତମାନ ଆମେ ଖାଇବା ଖାଇବା ହବ ଆଉ ଛୁଙ୍କ ଫୁଙ୍କ ମରା ସରିଲେ ଦୋଳା ଦୋଳି କରି ଖାଇବା ଆଉ କ'ଣ।
ଖାଲି କରିଦେବା।
ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମର କୋଲକାତା ଷ୍ଟେସନ ଆସି ପହଞ୍ଚିଗଲୁ, ରେଲୱେ ଷ୍ଟେସନ। ଆଗରେ ଷ୍ଟେସନ ଗାଡ଼ି ସବୁ ଲାଗିଛି। ଅନ୍ଧାର କ'ଣ ସେପଟେ ଆମର ଗାଡ଼ି ବର୍ତ୍ତମାନ ଏପଟରେ ସେ ପଚାରିବାକୁ ଯାଉଛି କେଉଁଠି ଖାଲି ହେବ। ଗାଡ଼ି ନେଇକି ଆସେ ତ ସବୁ ଶୋଇଛନ୍ତି। ଏଇଟା ଷ୍ଟେସନଟା। ସବୁ ଶୋଇଛନ୍ତି। ବାଏଁ ଦିকে যাবো না ডানে যাবো? হ্যাঁ।
ଏଇଠି ବ୍ୟାଙ୍କ ଚାକିରି ଆଗ ଫୋନ କର।
କୋଲକାତା ଷ୍ଟେସନ ଆସି ପହଞ୍ଚିଗଲେ। ଖାଲି হবে, ଖାଲି ପହଞ୍ଚିଗଲି। କିଏ ନାହାନ୍ତି। ଦାଦା, জিজ্ঞাসা করো, ফোন লাগা।
नीचे जाओ, नीचे चलो।
বড় গাড়ি এখানে মানা না, ঢুকবে? পেপার পেপার আছে। ପୁରା ଟ୍ରେନ୍ ଲାଇନ୍ ଷ୍ଟେସନ ମୁହଁରେ ଅଛୁ ଆମେ ବର୍ତ୍ତମାନ। ଆମେ ବର୍ତ୍ତମାନ କୋଲକାତା ଷ୍ଟେସନରେ ଅଛୁ। ଏଠି କୋଲକାତା ଷ୍ଟେସନ ଲେଖା ହେଇଛି। ସବୁ ଏବେ ଷ୍ଟେସନ ସବୁ ଶୋଇଛନ୍ତି, ଫାଙ୍କା ପଡ଼ିଛି। ସିଆଡ଼େ ଯାଇ ପାସେଞ୍ଜର ଟ୍ରେନ୍। ଚାଲ ଯିବା। ଆମର ଗାଡ଼ି ଏପଟେ ରହିଲା, ଗଳି ଭିତରେ ଯାଇ ଏଇଠି ରହିଲା ଗାଡ଼ି। ଆଉ ଏଇଠି ରହିଲା।
अरे, कहीं भी सो सकता है, ऊपर सो जा, नहीं तो उधर जाके।
अभी नहीं, अभी नहीं, लेबर आ गया तो खोलेगा।
लेबर थोड़ी आवेगा सुबह।
ଆମର ଜାତୀୟ ପତାକା ସେପଟରେ ଉଡୁଛି ଏଇଠି।
हम भागे थे।
रुको, अब आप रहने दो, जाएगा क्या?
क्या?
आप रहने दो, रहने दो।
क्या रहने दो?
1:18 ବର୍ତ୍ତମାନ ବାଜିବାକୁ ଯାଉଛି। ପାଲ ରସି ଖୋଲା ଚାଲିଛି, ଖାଲି ହବ ରାତିରେ। ଟ୍ରେନ୍ ଲାଗିବ ବୋଧେ ନା କ'ଣ? ଲୋକ ଆସିଲେ ପାଇଲେ। ଆଉ ପୁରା ଆମର ହଗୁରା ଯାଇକି ଉପରେ ରସି ଟାଣିକି ସାଇଜ୍ କରୁଛି, ତାପରେ ପାଲ ଖୋଲା ହବ। ହଉ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା ନେକ୍ସଟ ଦିନ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ କଫି ପିଇବା ପାଇଁ ଷ୍ଟେସନ। ଷ୍ଟେସନ ବାହାରେ ସେପଟରେ ଗାଡ଼ି ଅଛି, ସେଇଠି ଖାଲି ଚାଲିଛି। ଆଉ ବର୍ତ୍ତମାନ 5ଟା 20 ବାଜିଛି। ମୁଁ କହିଲି ଟିକେ ବସି ବସି ବୋର୍ ଲାଗିଲା। ମୁଁ କହିଲି ଏଇଠି ଚା ଫା ଦୋକାନ ତ ବାହାରେ ନାହିଁ। ମୁଁ କହିଲି ଷ୍ଟେସନ ଭିତରୁ ଯାଇକି ଟିକେ କଫି ଫଫି ପିଇବା। ଆଉ ଯାହା ଗୋଟେ ସେପଟେ ଦୋକାନଟା ଥିଲା ବୋଲିକି ଟିକେ କଫି ମିଳିଗଲା। ଆଉ କ'ଣ, ଯାଇକି ସେଇଠି ଖାଲି ଚାଲିଛି। ଆଉ ସେପଟରେ ଘର ପାଖରେ। ଆଉ ରାତିରୁ ଆମେ ବନ୍ଦ କରି ପାଲ ରସି ଖୋଲା ହେଇଯାଇଥିଲା ଆଉ ଖାଲି କଲାନି। ଲେବର ସବୁ ଶୋଇପଡ଼ିଥିଲେ, ଉଠିଲାନି। ଏବେ ସକାଳୁ ଖୋଲା ଚାଲି, ମାନେ ଖାଲି ଚାଲିଛି ଆଉ ସକାଳୁ। ଆଉ ଏ ବାଗନରେ ସବୁ ଲୋଡ଼ ହେଉଛି। ଏଇ ବାଗନ ଯେତିକି ଦେଖାଯାଉନି ଏ ସାଇଡ଼ରେ, ଏ ବାଗନରେ ଗୋଟେ ଲୋଡ଼ ଚାଲିଛି। ଆଉ ଚାଲ ଦେଖିବା ପାଖକୁ ଯାଇକି। ସବୁ ଖାଲି ମାଲ ବର୍ତ୍ତମାନ ଆମର ସେପଟେ ଖାଲି ଚାଲିଛି, ଖାଲି ହେଉଛି ଆଉ। ସାଙ୍ଗମାନେ, ବର୍ତ୍ତମାନ ତ ଖାଲି ସରିଗଲା। ଖାଲି କରୁ କରୁ ରାତିରେ ତ ଆସି ପହଞ୍ଚି ଦେଇଥିଲି। କିନ୍ତୁ ଆମର ପହଞ୍ଚି ଯାଇଥିଲି ମାନେ ଆମର ଗୋଟେ ଦିନ ଡିଟେନ୍ କରିଦେଇଥିଲା ଆଉ ଖାଲି କରିନଥିଲା ଗୋଟେ ଦିନ। କାଲି ରାତିରେ ତ ଆସି ପହଞ୍ଚିଲେ। ଆଉ କ'ଣ, ଖାଲି ବର୍ତ୍ତମାନ ସେଇଠି ହେଲା ଆମର ଷ୍ଟେସନରେ, ସେଇ ଜାଗାରେ ଅଛି, ଯାଇନି, ସେ ଜାଗାରେ ଠିଆ ହେଇଛି। କାହିଁକିନା ନୋ ଏଣ୍ଟ୍ରି ଲାଗିଯାଇଛି, କାହିଁକିନା ଆଉ ଯାଇ ହେବନି। ଯାହା ରାତାରାତି ପଳେଇ ଆସିଥିଲୁ। ମୁଁ ଭାବିଲି ରାତାରାତି ରାତି ପାଇବା ଭିତରେ ଖାଲି କରିଦେବ। ଯାଉ ଖାଲି କରୁ କରୁ ଲେଟ୍ ହେଇଗଲା। ତାଙ୍କର 7:30, 8ଟା ପାଖାପାଖି ବାଜି ଯାଇଥିଲା। ଆଉ ଗଲେନି, କାହିଁକିନା ନୋ ଏଣ୍ଟ୍ରି ଲାଗିଯିବ। ସେଇ ଜାଗାରେ ଅଛି, କାହିଁକିନା ଏପଟେ କୋଉ ଜାଗା ନାହିଁ ସାଇଡ଼୍ କରିବା ପାଇଁ। କିନ୍ତୁ ଆଡ଼ଜଷ୍ଟିଂ କରି ଗୋଟେ ଜାଗାରେ ରଖିଦେଇଛି ଗାଡ଼ିଟା। ଆଉ ରାତି 10ଟାରେ ଯାଇକି ରାତି ଏଇଠୁ ବାହାରିକି ଯିବାର ଅଛି। ଆଉ ଏ ଟ୍ରିପ୍ଟା ଆମେ ଦେଖିଲୁ, ହିସାବ କଲୁ, ଲସ୍ ହେଇଗଲା, କାହିଁକିନା ଏମିତି ମାଲ ଆଣିବା କଥା ନୁହଁ, କାହିଁକିନା ଆମର ଡିଟେନ୍ କରିଦେଲା ଗୋଟେ ଦିନ, ସେଥିପାଇଁ ଲସ୍। ଏକରେ ମାଲ ରେଟ୍ ନାହିଁ। ଆମେ ଟୋଟାଲି 1200 ରେଟ୍ରେ ଆମର ଲୋଡ଼୍ ହେଇଥିଲା 28 ଟନ୍ ମାଲ, 33,000 ଭଡ଼ାକୁ 33,300 ଭଡ଼ା ହେଉଛି। କିନ୍ତୁ ଆମର ଖର୍ଚ୍ଚ ବାଚ ବହୁତ ପଳେଇଲା, 600 କିଲୋମିଟର ହେଇଗଲା। ଆମକୁ ଧାଙ୍କୁନି ଆଡ୍ରେସରେ ଲୋଡ଼୍ କରେଇକି ଲାଷ୍ଟକୁ କୋଲକାତା ଷ୍ଟେସନରେ ଖାଲି କଲା, ବାଧ୍ୟ ହେଇକି ଗୋଟେ ଡିଟେନ୍ କରିକି ଫେରେ। ଆଉ ଖର୍ଚ୍ଚ ତ ଜାଣିଥିବେ, କୋଲକାତା ଆସିଲେ ଖର୍ଚ୍ଚ, ଗାଡ଼ି ନେଇକି ଆସିବାକୁ ପଡ଼ୁଛି ଭିତରେ। ଏଥିରେ ମାନେ GPS location ଠିକ୍ ସେ ବତଉନି, ମାନେ କନ୍ଦିସନ୍ଦି ରାସ୍ତା, ବୁଲାଣି ଫୁଲାଣି ଏଠି ଏଠି ଯେଉଁଠି ରହୁଛି ନା ଇଆଡ଼େ ସିଆଡ଼େ, ମାନେ ସେଥିପାଇଁ GPS କାମ କରେନି। ରୋଡ଼ ତ ଏକରେ ବଡ଼ ଗାଡ଼ି ସିଟି ଫିଟି ଭିତରେ ପଶିଲା ବେଳକୁ ଟେନସନ୍, କାହିଁକିନା ଟ୍ରାଫିକ୍ ବାଇ ଟ୍ରାଫିକ୍ ରହୁଛି, ପୁଲିସ ରହୁଛି। ଲାଷ୍ଟକୁ ଗାର୍ଡ଼ ଧରିକି ବୋଲି ପଳେଇ ଆଇଲି। ଆଉ କ'ଣ, ଗାର୍ଡ଼ ଧର, ଗାର୍ଡ଼ ହିସାବ କଲା ବେଳକୁ ହିସାବ କର, ପାର୍କିଂ ଯେଉଁ ଆମେ ଥିଲୁ 2 ଦିନରେ, ନିହାତି 2 ଦିନରେ ପଇସା ନେଲା 500 ଟଙ୍କା। ଆଉ ଏବେ ବର୍ତ୍ତମାନ ଖାଲି କରିବା ପାଇଁ ଟନ୍କୁ ଫେରେ 70 ଟଙ୍କା ଲେଖା ନେବ। ଫେରେ 28 ଟନ୍କୁ ଫେରେ 2000 1960 ଟଙ୍କା ହେଉଛି, 2000 ପାଖାପାଖି ନେବ। ଫେରେ ଲେବରର ଡାଲା ଖର୍ଚ୍ଚ ହିସାବ କଲା ବେଳକୁ ବେକାର ଏଇ ଟ୍ରିପ୍ ଆମର ଲସ୍। ଆଉ ରିସିପ୍ଟ ଚାଲିଲା ବେଳକୁ ମୁଁ ଯୁକ୍ତିତର୍କ କରିଦେଲି, ସେ ଆମେ କହିଲେ ନା ମୁଁ ଦେବିନି। ଫେରେ CIC ଯେଉଁ ଡ୍ୟୁଟି କରୁଛନ୍ତି, ରେଲବାଇ CIC ଗୁଡ଼ାକ, ସିଏ ସେମାନେ ଖର୍ଚ୍ଚ ମାଗୁଛନ୍ତି, କହିଲା ପାର୍କିଂ ପଇସା। ଫେରେ ସେମାନଙ୍କୁ ଦୁଇ ଜଣଙ୍କୁ 100 100 200 ଦେବାକୁ ପଡ଼ିଲା। ମାନେ ହିସାବ କଲା ଏଇ ଟ୍ରିପ୍ ଆମର ଲସ୍, ବେକାର କାହା ମୁହଁ ଦେଖିକି ଲୋଡ଼ କରିଛି ଏଇ ଟ୍ରିପ୍ ମୁଁ। ମାନେ ଡିଟେନରେ ଗାଡ଼ି ଯାଉଛି ଖାଲି ବର୍ଷା ପାଇଁ। ସେଇଠି ଆମର ଜଲପାଇଗୁଡ଼ି ତ ଥିଲୁ ଯେଉଁ ସିଲିଗୁଡ଼ିରେ, ବର୍ଷା ପାଇଁ ଆମେ ବାଧ୍ୟ ହେଇକି ମାଲ ପକେଇଦେଲୁ। ବର୍ଷା ଛାଡ଼ି ଯାଇଥିଲେ ଭଲ ହେଇଥାନ୍ତା, ଆମେ ଆଳୁ ଫାଳୁ ଧରିକି ଡାଇରେକ୍ଟ ଓଡ଼ିଶା ପଳେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମର ବହୁତ ବଡ଼ ଭୁଲ କରିଦେଲୁ ଆଉ ବେକାର ଏଇ ଟ୍ରିପ୍ କହିବାକୁ ଗଲେ ଲସ୍। ଯାହା ହଉ, ସେଇଠି ଅଛି ନୋ ଏଣ୍ଟ୍ରି। ଏବେ ବର୍ତ୍ତମାନ ଦେଖିବା, ଖାଲି ତ ହେଇଗଲା ଭଲରେ, ଆଉ ଯାହା ଖର୍ଚ୍ଚ ଫାର୍ଚ୍ଚ ହେବା କଥା ହେଲା, ଆଉ କ'ଣ କରିବା? ଆଉ ହିସାବ କଲା ଆଉ ଓର ଢୋର ପାଉନି, ମୁଣ୍ଡ ଟିଣ ହେଇଯାଉଛି ବେକାର। ବାବୁ କହିବାକୁ ଗଲେ ଖାଲି ତେଲ ଆଉ ଫାଷ୍ଟକାର୍ଟ ଆଉ ଲୋଡ଼ ଅନଲୋଡ଼ିଂ ଖର୍ଚ୍ଚରେ ପଳେଇଛି ସବୁ ଏଇ ଭଡ଼ା ଟ୍ରିପ୍ ପଇସା ହିସାବ କରିବାକୁ ଗଲେ। ଆଉ ଚାଲ ଦେଖିବା ନେକ୍ସଟ ବ୍ଲକରେ ଯାଇ କ'ଣ ଲୋଡ଼ କରିବା କ'ଣ ନାହିଁ, ଓଡ଼ିଶା ପାଇଁ ପକେଇବା ଡାଇରେକ୍ଟ, କାହିଁକିନା ପାରାଦୀପ ନମ୍ବର ପାଖାପାଖି ହେଇଗଲେ। ଆଉ ଚାଲ ଗପିବାନି, ବ୍ଲକଟା ଏଇଠି ଏଣ୍ଡ କରିବା। ଆଉ ହିସାବ ତ ଆପଣମାନେ ପାଇଲେ ତ, ଆଉ କ'ଣ କହିବି? ଆଉ ମାନେ ଏମିତିଆ କଥା, ଆଉ କ'ଣ ବେକାର କାମ। ଏଇ ପେପର ଫେପର ଲୋଡ଼ କରିବୁନି, ଡାଇରେକ୍ଟ କମ୍ପାନୀ ମାଲ ଫାଲ ନହେଲେ ଡାଇରେକ୍ଟ ପାର୍ଟି ମାଲ ଲୋଡ଼ ହେବ, ଯେଉଁଗୁଡ଼ା ସାଙ୍ଗେ ସାଙ୍ଗେ ଗଲେ ଖାଲି ହେଇପାରିବ। ଏଗୁଡ଼ା ସବୁ ଟ୍ରେନ୍ ଲାଇନ୍ ପେପର ଫେପର ନେଇକି ଆଇଲି, ତାଙ୍କର ମାଲ କୁଆଡ଼େ ବାହାରକୁ ଯିବ, ଫେର ଆମର 2 ଦିନ ଡିଟେନ୍ କରିକି ଖାଲି କଲା, ଏଇସବୁ ଲଫଡ଼ା କରି କଲା। ଆଉ ଚାଲ ନେକ୍ସଟ ବ୍ଲଗରେ ଦେଖିପାରିବା ଆମେ କେଉଁଠି କ'ଣ ଲୋଡ଼ କରିବା କ'ଣ ନାହିଁ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।